ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ମୁଁ ମଧ୍ୟ ଭଲ ଅଛି। ତ ଆଜି ଆମେ ଆଉ କିଛି ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ବିଡ଼ିଓଙ୍କ ପାଖକୁ ଦରଖାସ୍ତ କିପରି ଲେଖାଯାଏ, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଠାରେ ବିଡ଼ିଓ ପାଖକୁ ଦରଖାସ୍ତ ନଳକୂପ ବସାଇବା ନିମନ୍ତେ ମୁଁ ଲେଖିଛି। ଆପଣ ଯେକୌଣସି ଟପିକ୍ ମଧ୍ୟ ଲେଖିପାରିବେ ବିଡ଼ିଓଙ୍କ ପାଖକୁ ଦରଖାସ୍ତ। ତ ଆପଣ ରାସ୍ତା ମରାମତି କିମ୍ବା ପୋଖରୀ ନିମନ୍ତେ ଆପଣ ଲେଖିପାରିବେ। ତ ମୁଁ ଏଠାରେ ନଳକୂପ ବସାଇବା ନିମନ୍ତେ ଦରଖାସ୍ତଟି ଲେଖୁଛି। ତ ଆସନ୍ତୁ ଦେଖିବା ଭିଡ଼ିଓଟି। ତ ପ୍ରଥମେ ଆମେ ମାନନୀୟ ଲେଖିଲେ। ଯଦି ଲେଡ଼ିସ୍ ହେଇଥାଏ, ତେବେ ମାନନୀୟ ହୋଇଥାନ୍ତା। ତ ମୁଁ ଏଠାରେ ମାନନୀୟ ଲେଖିଛି। ତାପରେ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ତ ବ୍ଲକ ଡେଭଲପମେଣ୍ଟ, ଇଂଲିଶରେ ବ୍ଲକ ଡେଭଲପମେଣ୍ଟ ଅଫିସର, ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ କୁହାଯାଏ। ତ ଏଠାରେ ବ୍ରାକେଟରେ ମୁଁ ବିଡ଼ିଓ ଲେଖିଛି। ତ ଆପଣ ଯେକୌଣସି ବ୍ଲକର ବ୍ୟକ୍ତି, ତ ବ୍ଲକର ନାମ ଲେଖିବେ ଏବଂ ଜିଲ୍ଲାର ନାମ ଲେଖିବେ। ତ ମୁଁ ଖଲିକୋଟ ବ୍ଲକ, ଜିଲ୍ଲା ଗଞ୍ଜାମ ଲେଖିଛି। ତାପରେ ଟିକିଏ ତଳକୁ ବିଷୟ ଲେଖିବା। ବିଷୟ, ଆପଣ ଯେକୌଣସି କାରଣ ଦରଖାସ୍ତ ଲେଖୁଛନ୍ତି, ତ ଏଠାରେ ବିଷୟ ଲେଖିବେ। ତ ମୁଁ ନଳକୂପ ବସାଇବା ନିମନ୍ତେ ବିଷୟଟି ଲେଖୁଛି। ତ ମହୋଦୟ ଡ ସମୀପେଷୁ। ଯେକୌଣସି ଦରଖାସ୍ତ ଲେଖିଲେ ମଧ୍ୟ ଆମେ ମହୋଦୟ ଡ ସମୀପେଷୁ ଲେଖିଥାନ୍ତି। ତ ଆପଣ ଯେକୌଣସି ଗ୍ରାମର ବ୍ୟକ୍ତି, ଏଠାରେ ଗ୍ରାମର ଲେଖିବେ। ତ ମୁଁ ମାଧପୁର ସରପଞ୍ଚଙ୍କ ଜରିଆରେ ଲେଖୁଛି। ଆପଣ ଗ୍ରାମର ନାମ ଲେଖି ସରପଞ୍ଚଙ୍କ ଜରିଆରେ ଏଠାରେ ଲେଖିବେ। ତାପରେ ମହାଶୟ, ଯଦି ଲେଡ଼ିସ୍ ହେଇଥାନ୍ତା ମହାଶୟା ହେଇଥାନ୍ତା, ତ ମହାଶୟ। ତାପରେ ନିଜର ବିଷୟ, ଯାହା ଆପଣଙ୍କ ଗ୍ରାମରେ ଅସୁବିଧା ହେଉଛି, ତାହା ଏଠାରେ ମେନସନ୍ କରିବେ ବା ଏଠାରେ ଲେଖିବେ। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ, ନିଜ ନିଜ ଗ୍ରାମର ନାମ, ମାଧପୁର ଗ୍ରାମର ଗ୍ରାମବାସୀ ବୃନ୍ଦ ଘୋର ଜଳକଷ୍ଟରେ କାଳଯାପନ କରୁଛୁ। ଆମ ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଆପଣ ଗ୍ରାମରେ ଯେତେ ବି ଲୋକ ଥାଉ ନା କାହିଁକି, 1000 ହେଉ କିମ୍ବା 5000 ହେଉ, ଆପଣ ଏଠାରେ ଲେଖିବେ। ଆପଣ ଗ୍ରାମରେ ଯାହା କିଛି ଅସୁବିଧା ହେଉଛି, ଆପଣ ଏଠାରେ ଲେଖିପାରିବେ। ବସବାସ କରନ୍ତି। ତ ଆମ ଗ୍ରାମରେ ଗୋଟିଏ ପୋଖରୀ ଏବଂ ଦୁଇଟି କୂପ ରହିଛି। କୂପ ବା କୂଅ ରହିଛି। ଖରାଦିନେ କୂପର ଜଳ ଶୁଖିଯିବାରୁ ଗ୍ରାମର ଲୋକମାନେ ପୋଖରୀ ପାଣି ପାନୀୟ ଜଳ ଏବଂ ରୋଷେଇରେ ବ୍ୟବହାର କରୁଛନ୍ତି। ଏହି ପୋଖରୀ ଜଳରେ ଗ୍ରାମବାସୀମାନେ ଗାଧାନ୍ତି, ବାସନ ମାଜନ୍ତି ଏବଂ ଗାଈ ଗୋରୁମାନଙ୍କୁ ମଧ୍ୟ ଗାଧୋଇ ଦିଅନ୍ତି। ସେହି ଜଳକୁ ଲୋକମାନେ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ଖରାଦିନେ କୂପର ପାଣି ବା କୂଅର ପାଣି ଶୁଖିଯିବାରୁ ଲୋକମାନେ ଅନ୍ୟ ଗ୍ରାମକୁ ଯାଇ ପାଣି ଆଣିବା ବହୁତ କଷ୍ଟ ହେଉଛି। ଟାଣ ଖରାରେ ଅନ୍ୟ ଗ୍ରାମକୁ ଯାଇ ପାଣି ଆଣିବା ସମ୍ଭବ ହେଉନି। ତ ଏଠାରେ ଆପଣ ନିଜର ଗ୍ରାମରେ ଯାହା କିଛି ଅସୁବିଧା ହେଉଛି, ଏଠାରେ ଲେଖିଦେଲେ କି ତାପରେ ଆଉ ଟିକେ ତଳକୁ, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବା ସହିତ ପୁରୁଣା କୂଅର ଆଶୁ ମରାମତି କରାଇଲେ ଆମ୍ଭେ ଚିରୋପକୃତ ହେବୁ। ଆପଣ ଏହା ଲେଖି ସାରିଲା ପରେ ଇତି ଲେଖିବେ। ତ ନିଜ ନିଜ ଗ୍ରାମରେ ଯାହା ଯେ ଅସୁବିଧା ହେଉଛି, ତ ଆପଣ ଏଠାରେ ଲେଖିକି ତାପରେ ଇତି ଲେଖିବେ। ଇତି ଆପଣଙ୍କର ବିଶ୍ୱସ୍ତ, ନିଜର ନିଜ ନିଜ ଗ୍ରାମର ନାମ ଲେଖିଲେ, ଆପଣଙ୍କର ବିଶ୍ୱସ୍ତ ମାଧପୁର ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀ ବୃନ୍ଦ। ତ ନିଜର କିଛି ମୁଖିଆଙ୍କ ନାମ ଏଠାରେ ଲେଖିଲେ। ଏଠାରେ।
ମାନେ ନିଜ ଗ୍ରାମର ମୁଖିଆଙ୍କ ନାମ କିଛି ଏଠାରେ ଲେଖିଦେଲା ପରେ ତା ଏପଟ ସାଇଡ଼୍ ନିଜ ଗ୍ରାମର ନାମ ଆଉ ତାରିଖ ପକାଇଦେବେ। ମାଧପୁର, ତାରିଖ ଯେତିକି ବି ଆପଣ ପକାଇଦେବେ।